ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ନିହାତି ଭାବରେ ବହୁତ ଭଲ କଣ୍ଟିନ୍ୟୁ କରିଥିବେ, ହୋଲ୍ଡ ଅନ୍ କରିଥିବେ, ନିହାତି ଭାବରେ ତ ବୁଷ୍ଟଅପ୍ କରୁଥିବେ as compare to previous time। ଠିକ୍ ଅଛି। ଆପଣ ଯଦି ଦେଖିବେ, OSSSCର Forester, ଫରେଷ୍ଟ ଗାର୍ଡ, livestock inspector exam ଆଉ ଜଷ୍ଟ 7 ଡେଜ୍ ଆପଣଙ୍କ ହାତରେ ରହିଲା, I mean near about one week, ଗୋଟେ ସପ୍ତାହ ରହିଲା। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା କେମିତି ପଢ଼ିଲେ ଆପଣ ଏକ୍ଜାମ୍କୁ ସୁନିଶ୍ଚିନ୍ତ କ୍ରାକ୍ କରିପାରିବେ, ଡେଫିନେଟଲି ଫର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବେ। ଆଉ ମେନଲି ଏଇଟା 7 ଡେଜ୍ ପାଇଁ ଷ୍ଟ୍ରାଟେଜି ରହିବ। I mean ଏଇ ଯେଉଁ 7 ଦିନ ରହିଲା, ଏକ୍ଜାମ୍ ଯେଉଁମାନଙ୍କର 24ରୁ ଷ୍ଟାର୍ଟ ହେଉଛି, ଓକେ, ଏପ୍ରିଲ 24ରୁ ଯେଉଁମାନଙ୍କର ଷ୍ଟାର୍ଟ ହେଉଛି, ତାଙ୍କ ପାଇଁ କ'ଣ ଆଉ 7 ଦିନ ରହିଲା ଆଜିଠୁ ଯଦି ଆଜିର ଡେଟ୍ଟାକୁ ଯଦି କାଉଣ୍ଟ କରିବେ। ବଟ୍ ଯେଉଁମାନଙ୍କର 25ରେ ଅଛି, ମେ ଆଡ଼କୁ ଅଛି, ତାଙ୍କ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ବହୁତ ଭଲ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ 24ରୁ 25ରୁ ଷ୍ଟାର୍ଟ ହେଉଛି ନା, ଆଉ ଯେଉଁମାନଙ୍କର ଲାଷ୍ଟରେ ଏକ୍ଜାମ୍ ଅଛି, ତାଙ୍କ ପାଇଁ ବହୁତ ବେନିଫିଟ୍ ହେବ, because 24ରୁ ଯେଉଁ ଏକ୍ଜାମ୍ ଅଛି, ଗୋଟେ ଡେରେ ତିନିଟା ସିଫ୍ଟ ଅଛି। ତ ଡେଫିନେଟଲି ଯେଉଁମାନଙ୍କର ଲାଷ୍ଟକୁ ଏକ୍ଜାମ୍ ଥିବ ନା, ତାଙ୍କ ପାଇଁ ଏଇ ଗୋଟେ ପ୍ରଫିଟ୍ ରହିବ, ସୁବିଧା ରହିବ କି ସେମାନେ ଜାଣିପାରିବେ କୋଶ୍ଚିନ୍ କ'ଣ କ'ଣ ସବୁ ଆସୁଛି। ଆଣ୍ଡ ମନେ ରଖନ୍ତୁ, ଯେତେବେଳେ ଅନଲାଇନ୍ ଏକ୍ଜାମ୍ ହୁଏ ନା, ଗୋଟେ ସିଫ୍ଟର କୋଶ୍ଚିନ୍ ନେକ୍ସଟ ଡେର କିମ୍ବା ତା ପରଦିନର କୋଶ୍ଚିନ୍, ମାନେ ଏକ୍ଜାମ୍ରେ ନା କୋଶ୍ଚିନ୍ ଗୁଡ଼ା ରିପିଟ୍ ହୁଏ। ଏଇଟା ମାନେ ଅନଲାଇନ୍ର ଗୋଟେ ସୁବିଧା ଥାଏ, ପିଲାମାନେ ଜାଣିପାରନ୍ତି। ଯେଉଁମାନଙ୍କର ଲେଟ୍ରେ ଏକ୍ଜାମ୍ ଥାଏ, ଲାଷ୍ଟ ଆଡ଼କୁ ଏକ୍ଜାମ୍ ଥାଏ ନା, ତ ସେମାନେ ଜାଣିପାରନ୍ତି କେଉଁ ଟପିକ୍ରୁ ବେଶୀ କୋଶ୍ଚିନ୍ ଆସନ୍ତି ଓ କୋଶ୍ଚିନ୍ ଆସୁଛି, ତାପରେ ଟିକେ ଅଧିକ ସେମାନେ ଫୋକସ୍ କରନ୍ତି। ମନେ ରଖନ୍ତୁ, ଯେଉଁମାନଙ୍କର ମେ ଆଡ଼କୁ ଏକ୍ଜାମ୍ ଅଛି କିମ୍ବା ଏପ୍ରିଲର 28, 29, 30 ଆଡ଼କୁ ଏକ୍ଜାମ୍ ଅଛି, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଟାଇପ୍ର ମାନେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ନା ତାଙ୍କ ପାଇଁ ଆହୁରି ଟିକେ ଟାଇମ୍ ମିଳୁଛି। ଆଣ୍ଡ ଆଉ ଗୋଟେ କଥା, ସେମାନେ ଜାଣିପାରିବେ କେଉଁଠୁ କୋଶ୍ଚିନ୍ ଆସୁଛି। ଯେଉଁମାନଙ୍କର 24, 25 ସରିଗଲା ପରେ ସେମାନେ ଜାଣିପାରିବେ। ଆଣ୍ଡ ଡେଫିନେଟଲି ଆମେ ୟୁଟ୍ୟୁବରେ, ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କସନ୍ କରିବା। ସବୁଦିନ ଏକ୍ଜାମ୍ ସରିଲା ପରେ, ସିଫ୍ଟ ପରେ ମୁଁ କୋଶ୍ଚିନ୍ ଗୁଡ଼ା ଆଣିଦେବି ଆପଣଙ୍କ ପାଇଁ। ଠିକ୍ ଅଛି। ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଏଇ ଯେଉଁ 7 ଡେଜ୍ ରହିଲା, ତ 7 ଦିନ ଭିତରେ ଆପଣ ଯଦି ଟୋଟାଲି ପାଠ ପଢ଼ିନାହାନ୍ତି, ଟୋଟାଲି ବି ସିଲାବସ୍ ନାହାନ୍ତି, ବର୍ତ୍ତମାନ ପାଇଁ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କରିବାର ଅଛି, ତା ସହିତ ଯେଉଁମାନେ ପଢ଼ି ସାରିଛନ୍ତି, 50-60% ସିଲାବସ୍ ସାରିଛନ୍ତି, ସେମାନେ କ'ଣ କରିବେ। ତ ଦୁଇ କାଟାଗୋରୀର ପିଲାଙ୍କ ପାଇଁ ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। 7 ଡେଜ୍ ପାଇଁ ଷ୍ଟ୍ରାଟେଜି କ'ଣ ରହିବ, କେମିତି ପଢ଼ିଲେ ଆପଣ ଏକ୍ଜାମ୍କୁ ସୁନିଶ୍ଚିନ୍ତ କ୍ରାକ୍ କରିପାରିବେ। ଭିଡ଼ିଓ କାଫି ଇନଫର୍ମେଟିଭ୍ ରହିବ, ୱର୍ଥଫୁଲ୍ ରହିବ। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟିପ୍ସ, ଟ୍ରିକ୍ସ ମୁଁ କହିଛି ଏ ଭିଡ଼ିଓରେ, ସୋ କାଇଣ୍ଡଲି ସ୍କିପ୍ କରିବେନି। ଏକ୍ଜାମ୍ ବେସିସ୍ରେ ଭିଡ଼ିଓ ନା, ବିଲିଭ୍ ମି, ବହୁତ ହେଲ୍ପ କରିବ। ଓକେ, ମୁଁ ଇମ୍ପୋର୍ଟାଣ୍ଟ ଜିନିଷଟି ଡିସ୍କସନ୍ କରିବି। ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। 2700 ପ୍ଲସ୍ ପିଲା ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଜଏନ୍ ହେଇସାରିଲେଣି। ଆପଣ ଜଏନ୍ ହେଇନାହାନ୍ତି, ମଷ୍ଟ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ନା, ଆପଣ ଡିଫରେଣ୍ଟ ଟାଇପ୍ର ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ ସବୁ ସବଜେକ୍ଟ ପାଇଁ ପାଇପାରିବେ। ଓକେ, ମୁଁ ଅପଲୋଡ଼ କରୁଛି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତା ସହିତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଟପିକ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି ସବୁ ଚାପ୍ଟରରୁ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ମାନେ ଛଅଟା ଭିଡ଼ିଓ ଅଛି। ଛଅ ମାନେ ପର୍ଟିକୁଲାର ସବଜେକ୍ଟ ପାଇଁ ମୁଁ ପର୍ଟିକୁଲାର ଭିଡ଼ିଓ ବନେଇଛି, ତା'ର ଗୋଟେ ପ୍ଲେଲିଷ୍ଟ କରାହେଇଛି। ମ୍ୟାଥ୍ ହେଲା, ଇଂଲିଶ ହେଲା, ଜିକେ ହେଲା, ଜେନେରାଲ ସାଇନ୍ସ ହେଲା, କମ୍ପ୍ୟୁଟର ହେଲା, ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ, ମାନେ କେଉଁ କେଉଁ ସବଜେକ୍ଟରୁ, କେଉଁ କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସୁଛି, ଭିଡ଼ିଓ ବନାହେଇଛି। ତାକୁ ନେଇକି ଗୋଟେ ପ୍ଲେଲିଷ୍ଟ କରାହେଇଛି। କାଇଣ୍ଡଲି ଟିକେ ପ୍ଲେଲିଷ୍ଟ ଚେକ୍ କରିଦେବେ। ତା ସହିତ ମାନେ ଏପ୍ରିଲ ମନ୍ଥରେ ବର୍ତ୍ତମାନ କ'ଣ କ'ଣ ସବୁ ଫର୍ମ ପଡ଼ୁଛି ବହୁତ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ପାଇଁ। ଓକେ, 13ଟା 14ଟା ପାଖାପାଖି ଭ୍ୟାକାନ୍ସି ପାଇଁ, ମାନେ ଜବ୍ ପାଇଁ ଏବେ ଫର୍ମ ପଡ଼ୁଛି। କାଇଣ୍ଡଲି ସେଟାକୁ ଆପ୍ଲାଏ କରିଦିଅନ୍ତୁ। ସେ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆମ୍ ସରି, ଟିକେ ଟାଇମ୍ ନେଇଗଲି, ଏବେ ଡିସ୍କସନ୍ କରିଦେବା। ଠିକ୍ ଅଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନା, ଏଇଟା 7 ଡେଜ୍ ପାଇଁ ରହିବ। ଆପଣଙ୍କ ହାତରେ ଆଉ ଟାଇମ୍ ନାହିଁ। ଏ 7 ଦିନ ଆପଣଙ୍କୁ ପ୍ରପର୍ ୟୁଟିଲାଇଜ୍ କରିବାର ଅଛି, ସ୍ମାର୍ଟ ଷ୍ଟଡ଼ିକୁ ଫଲୋ କରିବାର ଅଛି। ବର୍ତ୍ତମାନ ଟାଇମ୍ରେ ଯେଉଁ ଷ୍ଟୁଡ଼େଣ୍ଟ ଭାବିବ କି ନା, ମୁଁ ପୁରା ଓଭରଅଲ୍ ସିଲାବସ୍ ସାରିଦେବି, ପୁରା ବୁଝି ବୁଝି ପଢ଼ିବି, ଟ୍ରଷ୍ଟ ମି, ସେ ଟୋଟାଲି ବି କ୍ରାକ୍ କରିପାରିବନି। କ୍ରାକ୍ କରିବା ନା, ଏକ୍ଜାମ୍ କ୍ରାକ୍ କରିବା ବହୁତ ଡିଫିକଲ୍ଟ ହେଇଯିବ, ବହୁତ ଡିଫିକଲ୍ଟ ହେଇଯିବ। ବଟ୍ ଏଇ 7 ଡେଜ୍ ମୁଁ ଯାହା ବି ଏଠି ଡିସ୍କସନ୍ କରିବି, ତିନିଟା ଜିନିଷ ଆପଣଙ୍କୁ କରିବାର ଅଛି। ଫାର୍ଷ୍ଟ ଟାଇମ୍ ଯଦି କ୍ରାକ୍ କରିବାକୁ ଚାହୁଁଛନ୍ତି ନା ଏ ଏକ୍ଜାମ୍ଟାକୁ, ଦେଖନ୍ତୁ, ଯେଉଁମାନେ ଟୋଟାଲି ବି ପାଠ ପଢ଼ିନାହାନ୍ତି, ମାନେ ଯଦି ଭାବିବେ କି ହଁ, ସବୁ ଜିନିଷ ସାରିବି, ନିଜେ ଭାବନ୍ତୁ, ପ୍ରାକ୍ଟିକାଲି ପସିବୁଲ୍ କି?
ଡେଫିନେଟଲି ପସିବଲ୍ ନୁହେଁ। ସେଥିପାଇଁ ତ ବର୍ଷ ବର୍ଷ ଧରି ପିଲାମାନେ ପାଠ ପଢ଼ୁଛନ୍ତି ନା, ତଥାପି ଗୋଟେ ଦୁଇ ମାର୍କରୁ କମ୍ ରହୁଛି, ସିଲାବସ୍ ସାରି ହେଉନି। ତ 7 ଡେଜ୍ରେ ସାରିବା ପ୍ରାକ୍ଟିକାଲି ପସିବଲ୍ ନୁହଁ। ଫିର୍ ବି ମୁଁ ଏଠି ଟିପ୍ସ ଟ୍ରିପ୍ସ ଆପଣଙ୍କୁ ଜଣେଇବି। ଓକେ, ବାସ୍ ଆପଣଙ୍କୁ କ'ଣ କରିବାର ଅଛି? ତିନିଟା ଜିନିଷକୁ ଫଲୋ କରିବାର ଅଛି। ଯେଉଁ ପିଲା 50% ସିଲାବସ୍ ସାରିଛି, ଏଇ ଜିନିଷଟାକୁ ଫଲୋ କର। ଯିଏ ଟୋଟାଲି ବି ସିଲାବସ୍ ସାରିନି, ଏ ଜିନିଷଟାକୁ ଫଲୋ କର। କିମ୍ବା ଯିଏ ଓଭରଅଲ୍ ସିଲାବସ୍ ସାରି ଦେଇଛି, ଫିର୍ ବି ମୁଁ ଏଠି ଯାହା ବି କହିବି, ଟ୍ରାଏ କର ସେଇ ଜିନିଷଟାକୁ ଫଲୋ କରିବାକୁ। ବିଲିଭ୍ ମି, ଏକ୍ଜାମ୍ କ୍ରାକ୍ କରିବାରେ ଆପଣଙ୍କୁ ବହୁତ ଏଇ ତିନିଟାକ ଜିନିଷ ହେଲ୍ପ କରିବ। ଓକେ, ଫାର୍ଷ୍ଟ ଦେଖିବା। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି, you have to follow three things. ଆଉ ଗୋଟେ କଥା, ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍, ସେୟାର, ଲାଇକ୍ କରୁନାହାନ୍ତି। କାଇଣ୍ଡଲି ଟିକେ କରିବେ, ଯେଉଁଟାକି ଗୋଟେ ମୋଟିଭେସନ୍ ଟାଇପ୍ର କାମ କରିବ ମୋ ପାଇଁ। ଠିକ୍ ଅଛି? ଓକେ, ତ ତିନିଟା ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ଫଲୋ କରିବାର ଅଛି। ଓକେ, ମୁଁ ତିନିଟା ଜିନିଷ ଏଠି ମେନସନ୍ କରିଛି। ଆପଣ ଯଦି ତିନିଟା ଜିନିଷକୁ ଫଲୋ କରିଦେଉଛନ୍ତି, ତିନିଟାକୁ ଯଦି ଭଲରେ ଭଲ କାମରେ ଲଗାଉଛନ୍ତି, ପ୍ରପର୍ ୟୁଟିଲାଇଜ୍ ଏଇ ତିନିଟାକ ଉପରେ କରୁଛନ୍ତି ନା, ଟାଇମ୍ ଦେଉଛନ୍ତି ତିନିଟା ଜିନିଷକୁ, ଡେଫିନେଟଲି ଏକ୍ଜାମ୍ କ୍ରାକ୍ ହେଇଯିବ। ଟିକେ ମାଇଣ୍ଡଫୁଲି, ଇଣ୍ଟେନ୍ସନାଲି ପୁରା ଭଲ ଭାବରେ ଶୁଣନ୍ତୁ। ଓକେ, ଫାର୍ଷ୍ଟ ହେଉଛି ରିଭିଜନ୍। ବୁଝିପାରିଲେ? Revision is the key for success. Okay, ଏବେ ଆପଣ ଭାବୁଥିବେ, ଯେଉଁମାନେ ତ ପଢ଼ି ସାରିଛନ୍ତି ରିଭିଜନ୍ ସେମାନେ କରିବେ, ଯେଉଁମାନେ ଟୋଟାଲି ପାଠ ପଢ଼ିନାହାନ୍ତି ସେମାନେ କ'ଣ କରିବେ? ଫାର୍ଷ୍ଟ କଥା ତାଙ୍କ ପାଇଁ କହିଦେଉଛି, ଟୋଟାଲି ପଢ଼ିନାହାନ୍ତି, କାଇଣ୍ଡଲି ଟିକେ ମାରାଥନ୍ କ୍ଲାସ୍ ଦେଖିଦିଅନ୍ତୁ, ସବୁ ସବଜେକ୍ଟର ମାରାଥନ୍ କ୍ଲାସ୍। ଆଉ ମୁଁ ଅଲରେଡ଼ି ଭିଡ଼ିଓରେ ଜଣେଇଛି, ଗୋଟେ ଭିଡ଼ିଓ କରିକି, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ଫଲୋ କରିବେ। ସେଇଟା 10 ମିନିଟ୍ 12 ମିନିଟ୍ର ଭିଡ଼ିଓ ଅଛି। କାଇଣ୍ଡଲି ସେଇ ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି? କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବା, ସେମାନେ ସବୁ ୟୁଟ୍ୟୁବ୍ରେ ବହୁ ଜଣ ଟିଚର୍ସ ଅଛନ୍ତି, ବେଷ୍ଟ ପଢ଼ାଉଛନ୍ତି ଆଣ୍ଡ ମାରାଥନ୍ କ୍ଲାସ୍ ବି କରିଛନ୍ତି, because ଏବେ ଟାଇମ୍ ନେଇ ସବୁ ସବଜେକ୍ଟକୁ ଭଲ ଭାବରେ ବୁଝି ବୁଝି ପଢ଼ିବାର। ତ ଯେଉଁମାନେ ଟୋଟାଲି ପଢ଼ିନାହାନ୍ତି, ମୁଁ ତାଙ୍କ ପାଇଁ ଏଇଟା କହୁଛି, ଟିକେ ଟ୍ରାଏ କର ମାରାଥନ୍, 8 ଘଣ୍ଟା, 10 ଘଣ୍ଟା, 5 ଘଣ୍ଟା, 6 ଆୱାର୍ସ ପାଖାପାଖି ମାରାଥନ୍ କ୍ଲାସ୍। ସବୁ ସବଜେକ୍ଟର ବେଷ୍ଟ ଟିଚର୍ ମାନେ ପଢ଼େଇଛନ୍ତି। କେଉଁ କେଉଁ ଟିଚର୍ କେଉଁ କେଉଁ ସବଜେକ୍ଟ ବେଷ୍ଟ ପଢ଼ାଉଛନ୍ତି, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ସେମାନଙ୍କର ମାରାଥନ୍ କ୍ଲାସ୍ ସବଜେକ୍ଟ ୱାଇଜ୍ ଦେଖିଦିଅ, ଓଭରଅଲ୍ ଆପଣଙ୍କ ସରିବା ଉପରେ ସିଲାବସ୍ଟା ରହିବ। ଓକେ, ଏଇଟା କାହା ପାଇଁ? ଯେଉଁମାନେ ଟୋଟାଲି ପାଠ ପଢ଼ିନାହାନ୍ତି, ଟ୍ରାଏ କରନ୍ତୁ, ଫଲୋ କରନ୍ତୁ, ଫଲୋ କରିବାକୁ ମାନେ ମାରାଥନ୍ କ୍ଲାସ୍ ସବୁ ସବଜେକ୍ଟରୁ। ଆଉ ଯେଉଁମାନେ ବି କରି ବି ନାହାନ୍ତି ସିଲାବସ୍, ମାନେ ସାରି ବି ଦେଇଛନ୍ତି 50-50, ସେମାନେ ବି ଟ୍ରାଏ କରନ୍ତୁ ଟିକେ ମାରାଥନ୍ କ୍ଲାସ୍ କରିବା ପାଇଁ। ଆଉ ଯାହା ପଢ଼ିଛନ୍ତି, ଦେଖନ୍ତୁ, ଏବେ ରିଭିଜନ୍ କ'ଣ କରିବେ? What you have already studied, ମାନେ ଆଗରୁ ଯାହା ବି 3 ମାସ, 2 ମାସ, ମାସେ, 6 ମାସ, ବର୍ଷ, 3 ବର୍ଷ ଧରିକି ଆପଣ ଯାହା ବି ପଢ଼ିଛନ୍ତି, ଟ୍ରାଏ କରନ୍ତୁ। ବର୍ତ୍ତମାନ ହେଉଛି revision. Revision will be key for success, definitely. Revision ତ ନିହାତି ଦରକାର ନା। ଆପଣ ବହୁତ ଜଣ ପଢ଼ନ୍ତି, ରିଭିଜନ୍ କରନ୍ତିନି, ତ କିଛି ଭ୍ୟାଲ୍ୟୁ ନାହିଁ। ଆପଣ ଯଦି ଭୁଲିଗଲେ, ଆପଣଙ୍କର ବ୍ରେନ୍ରେ ଯଦି କପି ପେଷ୍ଟ ଟାଇପ୍ର ରହିଲାନି, ସେ ରିଭିଜନ୍ରେ କିଛି ମୂଲ୍ୟ ନଥାଏ। ରିଭିଜନ୍ ବହୁତ ହେଲ୍ପ କରିବ। ରିଭିଜନ୍ କେଉଁଟା କରିବେ? ଦେଖନ୍ତୁ, ଏଠି ମୁଁ ସାଇଡ଼୍ରେ ରିଭିଜନ୍ ତଳେ ଲେଖିଦେଇଛି, ସେଟା ହେଉଛି ଥିଓରି। ଆପଣ ଯାହା ବି ଆଗରୁ ଥିଓରି ପଢ଼ିଛନ୍ତି, ରିଭିଜନ୍ ମଷ୍ଟ କରନ୍ତୁ। ଯେଉଁମାନେ ପଢ଼ିନାହାନ୍ତି, ମାରାଥନ୍ କ୍ଲାସ୍ କରା ଦେଖନ୍ତୁ। ଆଉ ଯେଉଁମାନେ ପଢ଼ିଛନ୍ତି, ସେଟାକୁ ରିଭିଜନ୍ କରନ୍ତୁ। ଠିକ୍ ଅଛି? ମାନେ ଥିଓରି ପାର୍ଟକୁ ରିଭିଜନ୍। ଆଉ ଦେଖନ୍ତୁ, ରିଭିଜନ୍ ତଳେ ମୁଁ ଲେଖିଛି 50 question from one subject. ମାନେ ଯେଉଁ 7 ଦିନ ରହିଲା ନା, ପ୍ରତ୍ୟେକ ଦିନ ଚେଷ୍ଟା କର ସବୁ ସବଜେକ୍ଟରୁ 50ଟା ଲେଖା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାପ୍ଟର ୱାଇଜ୍। କେମିତି? ଆମର ଛଅଟା ସବଜେକ୍ଟ ରହିଲା, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ, ଗୋଟେ କମ୍ପ୍ୟୁଟର, ଗୋଟେ ଜେନେରାଲ ସାଇନ୍ସ, ଗୋଟେ ମ୍ୟାଥ୍, ଆଉ ଗୋଟେ କ'ଣ, ଜିକେ। ଛଅଟା ସବଜେକ୍ଟ ରହିଲା। ଗୋଟେ ସବଜେକ୍ଟରୁ, ବୁଝିପାରିଲେ, ମ୍ୟାଥରୁ ହେଉ କିମ୍ବା ସପୋଜ୍ ଓଡ଼ିଆରୁ କିମ୍ବା ଆମର ଜିକେ, ପ୍ରତ୍ୟେକ ଦିନ, ବୁଝିପାରିଲେ, ଭଲରେ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ଏଇଟା ଅଛି। ପ୍ରତ୍ୟେକ ଦିନ ଗୋଟେ ସବଜେକ୍ଟରୁ 50ଟା ଲେଖା କୋଶ୍ଚିନ୍ କରନ୍ତୁ। ଭାବିପାରିଲେ ତ? ଗୋଟେ ସବଜେକ୍ଟକୁ ଯଦି 50ଟା ହେବ, ତାମାନେ ଯେଉଁ ଟୋଟାଲ୍ ଛଅଟା ଅଛି, ଛଅଟାକୁ ମିଶାଇ ଦେଲେ କେତେ ହେଇଯିବ ଆପଣଙ୍କର? ନିୟର୍ ଆବାଉଟ୍ 300। ମାନେ ପର୍ ଡେ, ବୁଝିପାରିଲେ, ପର୍ ଡେ ସବୁ ସବଜେକ୍ଟରୁ ଯଦି 50ଟା ଲେଖା କୋଶ୍ଚିନ୍ ଆପଣ କରିବେ, ମାନେ ଇଂଲିଶର 50ଟା, ଓଡ଼ିଆର 50ଟା, ସେମିତି ଜେନେରାଲ୍ ସାଇନ୍ସର 50ଟା, ମ୍ୟାଥ୍ର 50ଟା, ଜିକେର 50ଟା, କମ୍ପ୍ୟୁଟର 50ଟା, ତ ଭାବନ୍ତୁ ଆପଣଙ୍କର ଗୋଟେ ଦିନରେ 300 ପାଖାପାଖି, ନିୟର୍ ଆବାଉଟ୍ 300 କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି। ବୁଝିପାରିଲେ? କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି କିଛି ପଢ଼ିନାହାନ୍ତି, ଫିର୍ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ସେଇ କୋଶ୍ଚିନ୍ ଗୁଡ଼ା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ବେଳକୁ ନା ଟିକେ ଆପଣଙ୍କୁ ରିଲାକ୍ସ ଲାଗିବ। ଆପଣ ଯଦି ଏବେ କେବଳ କହିବେ ଥିଓରି ମୁଁ ପଢ଼ିବି, ସେଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ, dear friends, dear aspirant. So ଏବେ ଯିଏ ପଢ଼ିଛି ବି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଯିଏ ପଢ଼ିନି ବି କୋଶ୍ଚିନ୍ ପ୍ରାକ୍ଟିସ୍ କର। ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ, ସେଟା ଅଲରେଡ଼ି ମୁଁ କହିସାରିଛି। ଓକେ, ତାପରେ ବି ଦେଖିବା। ଦେଖନ୍ତୁ, ପର୍ ଡେ ଆପଣ 300ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଭାବନ୍ତୁ 7 ଦିନରେ, ମାନେ ଯେଉଁ 7 ଦିନ ରହିଲା, ଗୋଟେ ସପ୍ତାହ ରହିଲା, ତ ନିୟର୍ ଏବାଉଟ୍ ଆପଣ 2000, ମାନେ 2100। ଓକେ, 300 ଗୁଣନ 6, 300 ଗୁଣନ 7 କେତେ ହେଲା? 7 ତିରିକି 21, ମାନେ 2000 ପ୍ଲସ୍ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଟ୍ରାଏ କରନ୍ତୁ, ଯେଉଁମାନେ 50ରୁ ପର୍ ଡେ 50ରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଟ୍ରାଏ ମାନେ ଚେଷ୍ଟା କରୁଛନ୍ତି, ଯଦି କରିପାରିଲେ ସେଟା well and good, it's well and good, okay? ତ ନିୟର ଆବାଉଟ୍ 2500 ପ୍ଲସ୍ କୋଶ୍ଚିନ୍ ଆପଣ ଯଦି 7-8 ଦିନରେ ପ୍ରାକ୍ଟିସ୍ କରିଦେବେ, ବିଲିଭ୍ ମି, ସେଥିରୁ ନିହାତି କିଛି ନା କୋଶ୍ଚିନ୍ ଆପଣ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିବ। ନିହାତି କିଛି ନା କିଛି କୋଶ୍ଚିନ୍ ଆସିଥିବ। ଆଉ ବେଶୀ କୋଶ୍ଚିନ୍ ରିପିଟ୍ ହୁଏ କେଉଁ ସବଜେକ୍ଟରୁ ଜାଣିଛନ୍ତି ଫ୍ରେଣ୍ଡସ୍? ଗୋଟେ ହେଉଛି କମ୍ପ୍ୟୁଟର, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଜିକେ। ଏଇ ତିନିଟାକରୁ କୋଶ୍ଚିନ୍ ନିହାତି ରିପିଟ୍ ହେବ। ତା ସହିତ ଜେନେରାଲ୍ ସାଇନ୍ସ, ଜେନେରାଲ୍ ସାଇନ୍ସରୁ ତ କୋଶ୍ଚିନ୍ ନିହାତି ରିପିଟ୍ ହେବ ହିଁ ହେବ। ଆଉ ଯଦି ବି ରିପିଟ୍ ନହେଲା, କିଛି ଟିକେ ଟିକେ ଜଷ୍ଟ ଟିକେ ଜିଗଜାଗ୍ ୱେରେ କୋଶ୍ଚିନ୍ଟା ପକାଇ ଦେଇଥିବ, ଓକେ? ତ ଟ୍ରାଏ କରନ୍ତୁ ନିହାତି ଭାବରେ ପ୍ରତ୍ୟେକ ଦିନ ସବୁ ସବଜେକ୍ଟରୁ, ମାନେ ଗୋଟେ ସବଜେକ୍ଟରୁ 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ମାନେ ପର୍ ଡେ ଆପଣଙ୍କର 300 କୋଶ୍ଚିନ୍ ହେଇଯିବ, ଓକେ? 7 ଦିନ ଭିତରେ ଆପଣ 2100, ମାନେ 2100 ପ୍ଲସ୍ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିବେ। ଆଉ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଦ୍ୱାରା ଟାଇମ୍ ମିଳୁଛି, ପସିବଲ୍ ହେଉଛି, ଆଉ ଟିକେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ, ସୋ that ସପ୍ତାହେ ମାନେ 7 ଦିନ ଭିତରେ ଆପଣ 2500, ମାନେ 2500 ପାଖାପାଖି ଯେମିତି ସବୁ ସବଜେକ୍ଟରୁ, ଛଅଟାକ ସବଜେକ୍ଟରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିବେ। ଆଉ ସେଇ 2500 କୋଶ୍ଚିନ୍ ନା, believe me, trust me, question ଆପଣ ଏକ୍ଜାମ୍ରେ ନିହାତି ଦେଖିବାକୁ ମିଳିବ। ଆପଣ ନିହାତି ଦେଖିବେ କୋଶ୍ଚିନ୍, ଓକେ? ଏଇଟା ନିହାତି କରନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ଜିନିଷ, ସେଥିପାଇଁ ମୁଁ ଲେଖିଛି। ତାପରେ ସେକେଣ୍ଡ ହେଉଛି PYQ। PYQ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଆଉ ବହୁ ଜଣ ମାଗୁଥିଲେ, OSSSର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ, ତା ସହିତ ଏକ୍ସପ୍ଲାନେସନ୍, I mean answer ଥିବ। ତାକୁ ନେଇକି ମୁଁ ଯେଉଁ PDF କରିକିନା ସେ ବୁକ୍ଟାକୁ PDF କରିକି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି। ଟେଲିଗ୍ରାମ ଗ୍ରୁପ୍କୁ ଯିବେ, ଫାଇଲ୍ ସେକ୍ସନକୁ ଯିବେ, ଫାଇଲ୍ ସେକ୍ସନରେ ସର୍ଚ୍ଚ କରିବେ OSSSC PYQ ୟା previous year question paper with explanation, ଆପଣଙ୍କୁ ସେଇଟା ଶୋ କରିଦେବ। ଫାଇଲ୍ ସେକ୍ସନକୁ ଯାଇକି ଟିକେ ସର୍ଚ୍ଚ କରିଦେବେ, ତ ସେଠି OSSSର ସବୁ କୋଶ୍ଚିନ୍ ସହିତ ଆନ୍ସର୍ ବି ଅଛି ସେଇ ବୁକ୍ରେ, ଓକେ? ତ କାଇଣ୍ଡଲି ସେଟାକୁ ଭଲ ଭାବରେ ଗୋ ଥ୍ରୋ କରିବେ। ନିହାତି question, believe me, trust me friends, question ନିହାତି ରିପିଟ୍ ହେବ। ଆପଣ ଏକ୍ଜାମ୍ ଦେଇକି ଆସନ୍ତୁ, ତାପରେ ଜାଣିବେ। ତାପରେ ଦେଖନ୍ତୁ, ଏଠି ମୁଁ ତଳେ ଲେଖିଛି, ସବୁଦିନ ଗୋଟେ ଗୋଟେ ସବଜେକ୍ଟ କମ୍ପ୍ଲିଟ୍ କରିଦିଅ। ମାନେ ଯେଉଁ PYQ ରହିଲା, ଛଅଟା ରହିଲା, ଛଅଟା ସବଜେକ୍ଟରୁ ଆମର କ'ଣ ଏକ୍ଜାମ୍ ଆସିବ, ମାନେ 150 ମାର୍କ ଛଅଟା ସବଜେକ୍ଟରୁ ଆସିବ। ତ ଟ୍ରାଏ କର, ମାନେ 7 ଦିନ ରହିଲା ନା, 5 ଦିନ ଭିତରେ ଆପଣ ପାଞ୍ଚଟା ସବଜେକ୍ଟର PYQ ସାରିଦେବାକୁ, ଓକେ? ଯେମିତିକି ଆଜି ବସିବେ, ଦେଖ, PYQ ସାରିବାକୁ ନା 3-4 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ କି ମ୍ୟାକ୍ସିମମ୍ 5 ଘଣ୍ଟା ଲାଗିବ। ବସି ପଡ଼ିବେ, ପୁରା ଟେବୁଲ୍ ଚେୟାରରେ ବସି ପଡ଼ିବେ, ଗୋଟେ ସୋଫା ପାରିକି ବସି ପଡ଼ିବେ। PYQର ମାରାଥନ୍ କ୍ଲାସ୍ ବହୁ ଜଣ ପ୍ରୋଭାଇଡ଼ କରିଛନ୍ତି। ମୁଁ ତାଙ୍କ ନାଁ ଅଲରେଡ଼ି ମେନସନ୍ କରିସାରିଛି, କେଉଁ କେଉଁ ଟିଚର୍ PYQର କ୍ଲାସେସ୍ ଗୁଡ଼ା ପ୍ରୋଭାଇଡ଼ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଟିକେ ଭିଜିଟ୍ କରିଦେବେ, ପାଇଯିବେ। ଯେମିତିକି ଲକ୍ଷ୍ମୀଧର ସାର୍ ଓଡ଼ିଆର ଯେଉଁ, ସରି, ଜିକେର ସବୁ PYQ complete କରିଛନ୍ତି ଗୋଟିଏ ମାରାଥନ୍ ଭିଡ଼ିଓରେ। ସେଟା 2 କି 3 ଆୱାର୍ସ ପାଖାପାଖି ଅଛି। ତ ସେମିତି ଓଡ଼ିଆ ପାଇଁ ବି PYQକୁ ସାରିଛନ୍ତି, ଇଂଲିଶ ପାଇଁ ବି ଅଲଗା ଟିଚର୍ସ ମାନେ ସାରିଛନ୍ତି, ଯେମିତିକି ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍, ତାଙ୍କ କଥା କହୁଛି। ଆଉ ସେମିତି ଯେଉଁ ଆମର ମ୍ୟାଥ୍ ପାଇଁ ICS tips କିମ୍ବା ଆମର ସଞ୍ଜୟ କୁମାର ରାଉ, ସେ ସାର୍ ବି ଭଲ ଭାବରେ ପୁରା ଏକ୍ସପ୍ଲେନ୍ କରିଛନ୍ତି ମାରାଥନ୍ ଟାଇପ୍ର। ତାଙ୍କ ଭିଡ଼ିଓରେ ନିହାତି ଦେଖନ୍ତୁ ଏକ୍ଜାମ୍ ବେସିସ୍ରେ ନା। ଏଇଟା ଦେଖନ୍ତୁ, କୌଣସି ପ୍ରମୋସନ୍ ରିଲେଟେଡ଼୍ ମୁଁ କହୁନି। କିଛି ଜଣ ପିଲା ବି ପ୍ରମୋସନ୍ ଭାବୁଥିବେ, ମୁଁ କାହାକୁ କିଛି ପ୍ରମୋସନ୍ କରୁନି। ଯେଉଁଟା ଆପଣମାନଙ୍କ ପାଇଁ ମାନେ ବେନିଫିଟ୍ ରହିବ ନା, ଆପଣ ଯେଉଁଟା ନିହାତି ଜାଣିବା ଦରକାର, ସେଟା ମୁଁ କହୁଛି, ଠିକ୍ ଅଛି? ତ ପ୍ରମୋସନ୍ ଏଠି କିଛି ବି ନାହିଁ, ଓକେ? ତ ସେଇଟା ଟିକେ ଟ୍ରାଏ କରନ୍ତୁ, ଓକେ? ତ PYQକୁ ନିହାତି ଦେଖିବେ। ମାନେ ଆଜି ଗୋଟେ ଦିନ ଓଡ଼ିଆ ସାରିଲେ, ନେକ୍ସଟ ଦିନ ଇଂଲିଶ ସାରିବେ, ତା ପରଦିନ ସାରିବେ ଜିକେ ସାରିବେ, ତା ପରଦିନ ଓଡ଼ିଆ ସାରିବେ। ଆଉ କିନ୍ତୁ ମ୍ୟାଥ୍ ପାଇଁ ନିହାତି PYQ ସାରିବାକୁ ହେଲେ ମିନିମମ୍ ତ 2 ଦିନ ଲାଗିବ। ମାନେ କେବଳ ଆପଣ କ'ଣ PYQ ସାରିବେ, ତା ସହିତ ରିଭିଜନ୍ କରିବେ, ମକ୍ ଟେଷ୍ଟ ବି ତଳେ ଅଛି, ଏବେ ଆମେ ଡିସ୍କସନ୍ କରିବା। ତ ମାନେ 2 ଦିନ ଦେଇଦିଅନ୍ତୁ PYQ କାହା ବି ମ୍ୟାଥ୍ ପାଇଁ। ଆଉ ସବୁଦିନ 3 ଘଣ୍ଟା 4 ଘଣ୍ଟା ବସିକି ମାରାଥନ୍ କ୍ଲାସ୍ରୁ କ'ଣ କରିବେ? PYQ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେକ୍ସନଟାକୁ ସାରିଦେବେ, ଗଲା। ଏଇଟା ନିହାତି କରିବେ, କୋଶ୍ଚିନ୍ ରିପିଟ୍ ନିହାତି ହିଁ ହେବ, ଓକେ? ସେକେଣ୍ଡ ଗଲା PYQ। ସେଥିପାଇଁ ଏଠି ଓଡ଼ିଆରେ ମୁଁ ଲେଖିଛି କି ସବୁଦିନ ଗୋଟେ ସବଜେକ୍ଟ କମ୍ପ୍ଲିଟ୍ କରିନିଅ, ମାନେ PYQକୁ କମ୍ପ୍ଲିଟ୍ କରିନିଅ ସବଜେକ୍ଟ ୱାଇଜ୍ ଗୋଟେ ଦିନ ଗୋଟେ ଦିନ, ଓକେ? ଆଉ ଏ PYQଟା ଏଠି ରେଡ଼୍ କଲର୍ରେ ବି ଲେଖିଦେଇଛି କି ଆଭେଲେବଲ୍ ଇନ୍ ଟେଲିଗ୍ରାମ, ମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ OSSSର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଗୋଟିଏ ବହିରେ, ଆଡ୍ଡାର ଗୋଟିଏ ବହିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ତା ସହିତ ଆନ୍ସର୍ ବି ସେଇ ବୁକ୍ଟାରେ ଅଛି। ଫାଇଲ୍ ସେକ୍ସନକୁ ଯାଇକି ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ନିହାତି ଏଟା ଦେଖିବେ। ଏବେ ଥାର୍ଡ଼ ପଏଣ୍ଟକୁ ଯିବା, ଯେଉଁଟାକି ଲାଷ୍ଟ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି ମୋକ୍ ଟେଷ୍ଟ। ବହୁ ଜଣ ଭାବୁଥିବେ, ମୁଁ ତ ଏବେ କିଛି ପଢ଼ିନି, ମୋକ୍ ଟେଷ୍ଟ ଦେଲେ ଲାଭ କ'ଣ ହେବ, ଏମିତି ଭାବୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟୋଟାଲି ବି ପଢ଼ିନାହାନ୍ତି ତ ଫିର୍ ବି ମୋକ୍ ଟେଷ୍ଟ ଦିଅନ୍ତୁ, ବସନ୍ତୁ। ମାନେ ମୋକ୍ ଟେଷ୍ଟ ଦେବାର ବେନିଫିଟ୍, ଦୁଇଟା ଇମ୍ପୋର୍ଟାଣ୍ଟ ବେନିଫିଟ୍ ହେଉଛି, ଆପଣ ଯେଉଁ ପ୍ୟାନିକ୍ ହେଉଛନ୍ତି, ନର୍ଭସ୍ ହେଇଯାଉଛନ୍ତି ଏକ୍ଜାମ୍କୁ ନେଇକି, ସେଇଟା ଟୋଟାଲି ବି ଆଉ ରହିବନି। ସପୋଜ୍ ଟୋଟାଲି ବି ଗୋଟେ ପିଲା ପାଠ ପଢ଼ିନି ନା, ସେଇଟା କମିଯିବ। ମାନେ ଯେଉଁ ନର୍ଭସନେସ୍, ପ୍ୟାନିକ୍, ଏଇଟା କମିଯିବ। ତା ସହିତ ଆପଣଙ୍କର ଗୋଟେ ଷ୍ଟାମିନା ବଢ଼ିବ। ବୁଝିପାରିଲେ ତ? ଯେଉଁ ଏ 7 ଦିନ ରହିଲା, ଚେଷ୍ଟା କର ନିହାତି ଭାବରେ 2.5 ଘଣ୍ଟା ବସିକି ଗୋଟେ ଲେଖା ମକ୍ ଟେଷ୍ଟ ଦେବାକୁ। ଦେଖନ୍ତୁ, ଏଠି ମକ୍ ଟେଷ୍ଟ ମୁଁ ଲେଖିଛି, ମିନିମମ୍ କେତେଟା ଦେବ ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କୁ କେତେଟା ମକ୍ ଟେଷ୍ଟ ଦେବାର ଅଛି। ଆପଣ ଯଦି 2.5 ଘଣ୍ଟା ଫୋନ୍ରୁ ଅନଲାଇନ୍ରେ ଗୋଟେ ମକ୍ ଟେଷ୍ଟ କିମ୍ବା ଅଫଲାଇନ୍ ତ ଏବେ ଦେବେନି, because offline exam ତ ଉଠିଗଲା, ଆପଣ ଜାଣିଛନ୍ତି, ଅନଲାଇନ୍ ହେବ CBT ଥ୍ରୋରେ, CBRE ମୋଡ଼୍ରେ। ତ ନିହାତି 2.5 ଘଣ୍ଟା ବସିଲେ ନା, ମାନେ 7 ଦିନ ଯେଉଁ ରହିଲା, ଆପଣ ଯଦି 7ଟା ମକ୍ ଟେଷ୍ଟ କିମ୍ବା ମିନିମମ୍ 5ଟା ମକ୍ ଟେଷ୍ଟ ପୁରା 2.5 ଘଣ୍ଟା କନଷ୍ଟାଣ୍ଟଲି ବସିକି ଦେଉଛନ୍ତି ନା ଏକ୍ଜାମ୍ ହଲ୍ରେ, ଟ୍ରଷ୍ଟ ମି, ଯେଉଁ ପିଲାଟା ଏଇଟା କରିକି ଯାଇଥିବ ଘରେ, ଓକେ, ନିହାତି ଭାବରେ ଏକ୍ଜାମ୍ରେ ସେ ଯେଉଁ ବସିବା 2.5 ଘଣ୍ଟା, ବହୁତ ପିଲା କ'ଣ କରନ୍ତି ଜାଣିଛନ୍ତି ନା, 2.5 ଘଣ୍ଟା ବସିପାରନ୍ତିନି। ତ ନିହାତି ଭାବରେ ଏଟା ଏବେଠାରୁ ଯିଏ ଘରେ କରିକି ଯାଇଥିବ, 2.5 ଘଣ୍ଟା ନିହାତି ଭାବରେ ସେ ଏକ୍ଜାମ୍ରେ ବସିପାରିବ। ତ ଏଇଟା କରିବାକୁ କେବେ ବି ଭୁଲନ୍ତୁନି। ମକ୍ ଟେଷ୍ଟ ମାନେ 2.5 ଘଣ୍ଟା କମ୍ପଲସରି ଦିଅନ୍ତୁ। ଏଇଟା ହେଉଛି ମୋର ରିକ୍ୱେଷ୍ଟ ମୋର ସବସ୍କ୍ରାଇବରମାନଙ୍କୁ, ଠିକ୍ ଅଛି? ନିହାତି ଦିଅନ୍ତୁ, ଏକ୍ଜାମ୍ରେ ଟୋଟାଲି ବି ଆଉ ପାନିକ୍ ଲାଗିବନି। ଓକେ, ତ ମୁଁ ଏଠି ଲେଖିଦେଇଛି ଆପଣଙ୍କୁ ମିନିମମ୍ କେତେଟା ମକ୍ ଟେଷ୍ଟ ଦେବାର ଅଛି, ମ୍ୟାକ୍ସିମମ୍ କେତେଟା ଦେବାର ଅଛି। ଦେଖନ୍ତୁ, ମକ୍ ଟେଷ୍ଟରେ ବ୍ରାକେଟ୍ କରିକି ତା ସାଇଡ଼୍ ଲେଖିଦେଇଛି କି ଆପଣଙ୍କୁ ମିନିମମ୍ 5ଟା ମକ୍ ଟେଷ୍ଟ ଦେବାର ଅଛି ଆଣ୍ଡ ମ୍ୟାକ୍ସିମମ୍ 8ଟା ମକ୍ ଟେଷ୍ଟ ଦେବାର ଅଛି। 7 ଦିନ ରହିଲା। ଯଦି ଗୋଟେ ମାନେ ପ୍ରତ୍ୟେକ ଦିନ ଆପଣ ଗୋଟେ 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 ମକ୍ ଟେଷ୍ଟ ଦେଇ ଚାଲିବେ, କେତେଟା ହେବ? 7ଟା ହେବ। ଯଦି ଜଣେ ଚାହିଁବ କି ପର୍ ଡେ ମୁଁ 2ଟା ଲେଖା ମକ୍ ଟେଷ୍ଟ ଦେବି, 2.5 ଘଣ୍ଟା 2.5 ଘଣ୍ଟା, 5 ଘଣ୍ଟା ବସିକି 2ଟା ମକ୍ ଟେଷ୍ଟ, 7 ଦୁଗୁଣି 14ଟା ମକ୍ ଟେଷ୍ଟ ହେଇଗଲା। ବଟ୍ ସବୁଦିନ 2.5 ଘଣ୍ଟା, ମାନେ 5 ଘଣ୍ଟା 5 ଘଣ୍ଟା ମକ୍ ଟେଷ୍ଟ ଦେବ, ପ୍ରାକ୍ଟିକାଲି ପସିବଲ୍ ନୁହେଁ, ପ୍ରାକ୍ଟିକାଲି ପସିବଲ୍ ନୁହେଁ। ତ ସେଥିପାଇଁ ମୁଁ ଏଇଟା କ'ଣ ଲେଖିଛି କି ମକ୍ ଟେଷ୍ଟ ମିନିମମ୍ ଆପଣ 5ଟା ଦିଅନ୍ତୁ। ମିନିମମ୍ ତ ନିହାତି ଦେବେ। 5ଟାରୁ ଯଦି ବଢ଼େଇ ପାରୁଛନ୍ତି, it's well and good, but maximum 8, ଆପଣ 8ଟା ଦିଅନ୍ତୁ। 8ଟା ଦେଲେ ଆଟଲିଷ୍ଟ ଆପଣଙ୍କର ଫିୟରଲେସ୍, ପୁରା ଫିୟରଲେସ୍ ହେଇଯିବେ ଆଉ ଟୋଟାଲି ନର୍ଭସ୍ ଲାଗିବନି। ନିହାତି ଏଇଟା କରିବେ, ନିହାତି। ଟୋଟାଲି କିଛି ଆସୁନି, ମକ୍ ଟେଷ୍ଟରେ କମ୍ ରହୁଛି। ବହୁତ ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ମ୍ୟାମ୍, ମୁଁ ଟେକ୍ସଟ ବୁକ୍ରୁ ମକ୍ କିଣିଥିଲି, ଏଇ ଜାଗାରୁ ମକ୍ସ କିଣିଥିଲି, ମୋର କମ୍ ରହୁଛି। ଓକେ, ମନେ ରଖନ୍ତୁ, ଟେକ୍ସଟ ବୁକ୍ଟା ଅଲ୍ ଇଣ୍ଡିଆ ବେସିସ୍ରେ ମକ୍ ଟେଷ୍ଟ ମାନେ ପ୍ରୋଭାଇଡ଼ କରୁଛନ୍ତି, ତ ଡେଫିନେଟଲି ଟିକେ କମ୍ ରହିବ। ଓକେ, ତ ତା ବି ୱରିଡ଼ ହୁଅନ୍ତୁନି, ମୋର ଏତେ କମ୍ ରହିଲା। ଏକ୍ଜାମ୍କୁ ଠିକ୍ଠାକ୍ ହେଇଯିବ, ନିହାତି ଭଲ ମାର୍କ ଆସିବ, ଠିକ୍ ଅଛି? ଆଉ ତାପରେ ମକ୍ ଟେଷ୍ଟ ଦେଲା ପରେ ମୁଁ ଟିକେ ଦେଖନ୍ତୁ, ଗୋଟେ ଷ୍ଟାର ମାର୍କ ଟାଇପ୍ର ଗୋଟେ ଲେଖିଦେଇଛି sentence, "Make sure you analysis all questions and answer after the mock test." Mock test ଯେତେବେଳେ ଦେଇସାରିବେ, ସିଓର ହୁଅନ୍ତୁ କି ମୁଁ ଆନାଲିସିସ୍ କରୁଛି, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିବ। ଯେଉଁ ଆମର ନେଗେଟିଭ୍ ମାର୍କ 0.5, 2ଟା କ୍ୱେଶ୍ଚନ୍ ଯଦି ରଙ୍ଗ କରୁଛନ୍ତି, ଗୋଟେ ମାର୍କ କଟିଯିବ, ସେଇଟା ଟିକେ କମିଯିବ। ନିହାତି ଆନାଲିସିସ୍ କରନ୍ତୁ, ଠିକ୍ ଅଛି? ମକ୍ ଟେଷ୍ଟ ଦେଲା ପରେ ନିହାତି ଆନାଲିସିସ୍ କରନ୍ତୁ, ଯେଉଁଟାକି ଆପଣଙ୍କର କ'ଣ କମେଇବ ନା ଯେଉଁ ନେଗେଟିଭ୍ ମାର୍କିଂ ଯାହାର ଅଧିକ ହେଉଥିବ, ସେଇଟା କମିଯିବ ନିହାତି ଭାବରେ। ଓକେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଆଉ 6 ମାସ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ, ଟ୍ରଷ୍ଟ ମି, ବହୁତ ହେଲ୍ପ କରିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ତା ସହିତ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ଟାର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ଫାର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ଜଏନ୍ ହେଇଯିବେ। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.